ପୂର୍ବ କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିଥିଲେ, ଚାପ୍ଟର ନମ୍ବର 11, ତଥ୍ୟ ପରିଚାଳନା। ତ ତଥ୍ୟ ପରିଚାଳନା ଆମର ମାନେ ଷଷ୍ଠ ଶ୍ରେଣୀ ଯାହା ବି ସବୁ ପଢ଼ିଥିଲେ, ତାକୁ ଟିକେ ଆଲୋଚନା କରିଦେଇଥିଲେ ଏବଂ ଗୋଟେ ନୂଆ କନସେପ୍ଟ ବିଷୟରେ ଆମେ ଧାରଣା ନେଇଥିଲେ, ସମ୍ଭାବ୍ୟତା। ତ ସେଠି ଆମେ ପଢ଼ିଥିଲେ ଯେ ଯଦି ଆମେ କ'ଣ କରିବା, ଗୋଟିଏ ଘଟଣା ଘଟିବାର କେତେ ଚାନ୍ସ ହେଉଛି, ସେଟାକୁ ଆମେ ଜାଣିଥିଲେ। ଯେମିତି ଆମେ ଗୋଟେ ଉଦାହରଣ ନେଇଯିବା, ମନେକର ମୁଁ କହିବି ଆଜି ଯେମିତି ବର୍ଷା ଋତୁ ହେଉଛି, ତ ବର୍ଷା ହେବାର ଚାନ୍ସ କେତେ ଅଛି? ତ ସେଇଟା ହେଉଛି କ'ଣ ଗୋଟିଏ ସମ୍ଭାବନା ହେଲା। ଗୋଟେ ଆଶା ଆମେ ରଖୁଛେ, ହଁ ବର୍ଷା ହେଇପାରେ କିମ୍ବା ନ ହେଇପାରେ। ତୁମେ କେମିତି ସେଇଟା ଜାଣିବ? ଯଦି ଆକାଶକୁ ଲକ୍ଷ୍ୟ କରିବ, ଯଦି ଆକାଶ ଫାଙ୍କା ଅଛି, ତାହେଲେ ବର୍ଷା ହେବାର କିଛି ଚାନ୍ସ ଏତେ ନାହିଁ, ନ ହେବାର ବହୁତ ସମ୍ଭାବ୍ୟତା ଅଛି। ଯଦି ଦେଖିଲ ଆକାଶରେ ତୁମର ମେଘ ରହୁଛି, ତାହେଲେ ତୁମେ କ'ଣ କହିବ? ହଁ, ବର୍ଷା ହେବାର ବହୁତ ସମ୍ଭାବନା ଅଛି। ତ ସେ ସମ୍ଭାବନା ଉପରେ ଆମେ ଯେଉଁ କନସେପ୍ଟ ପଢ଼ିଥିଲେ, ତାକୁ ତା ପାଇଁ ଆମେ କ'ଣ ବ୍ୟବହାର କରିଥିଲେ? ସମ୍ଭାବ୍ୟତାର ଶବ୍ଦଟି ବ୍ୟବହାର କରିଥିଲେ। ତ ଓଭରଅଲ୍ ଆମେ ଟିକେ ଟିକେ ଧାରଣା ନେଇଥିଲେ। ତାପରେ ଆହୁରି ଆମେ ଗୋଟେ ଉଦାହରଣ ଦେଖିଥିଲେ ଯେ ଯଦି ଆମେ ଗୋଟିଏ ମୁଦ୍ରାକୁ ଯଦି ଟସ୍ କରିଦେବା, ଟସ୍ କରିଦେଲେ ତାର ସମ୍ଭାବନା କେତେ ହେବ ନା ହେଡ଼୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ତାହେଲେ ହେଡ଼୍ ଟେଲ୍ ମାନେ ଦୁଇଟି ଫଳାଫଳ ଆସିପାରେ, ଏଇଟା ଆମେ ଜାଣିଥିଲେ। ତାପରେ ଆହୁରି ଗୋଟେ ଉଦାହରଣ ଆମେ ଜାଣିଥିଲେ ଯେ ଗୋଟିଏ ଲୁଡୁ ଗୋଟିକି ଯଦି ତୁମେ କ'ଣ କରିବ, ଗଡ଼େଇବ, ତାର ସମ୍ଭାବନା କେତେ ହେଇପାରେ? 1 ଆସିପାରେ, 2 ଆସିପାରେ କିମ୍ବା 3, 4, 5, 6। ତାହେଲେ ତାର ସମ୍ଭାବନା କେତେଟା ଥିଲା ନା 6ଟା ସମ୍ଭାବନା ଥିଲା। ଠିକ୍ ଅଛି। ତ ଇଏ ସବୁ ସମ୍ଭାବନା ବିଷୟରେ ଆମେ ଟିକେ ଟିକେ ଓଭରଅଲ୍ ଧାରଣା ନେଇଥିଲେ। ତ ଆଜି ଆମେ ତାର ଫଳାଫଳ ବିଷୟରେ କିଭଳି ଭାବରେ ହିସାବ ହୁଏ, ତାକୁ ଆମେ ଟିକେ ଆଲୋଚନା କରିବା। ଦେଖ ତ, ସମ୍ଭାବ୍ୟତା ଯେତେବେଳେ ମୁଁ ତୁମକୁ କହିଲି, ଯେମିତି ପ୍ରଥମ ଉଦାହରଣରେ ଗୋଟିଏ ଲୁଡୁ ଗୋଟିଏ ଯେଉଁ ଗୋଟିଏ ମୁଦ୍ରାକୁ ଯେତେବେଳେ ଆମେ ଟସ୍ କରିଦେବା, ତାହେଲେ ତାର ସମ୍ଭାବନା କ'ଣ ହେଉଛି ନା ହେଡ଼୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ହେଲା, ତ ହେଡ଼୍ ପାଇଁ ଆମେ ଏଚ୍ ଲେଖୁଥିଲେ, ଟେଲ୍ ପାଇଁ ଆମେ କ'ଣ କରୁଥିଲେ ନା ଟି ଲେଖୁଥିଲେ। ଠିକ୍ ଅଛି। ତ ହେଡ଼୍ ଟେଲ୍ ଆସିଲା। ମୁଁ ଯଦି ତୁମକୁ କହିବି କେବଳ ହେଡ଼୍ ଆସିବାର ସମ୍ଭାବନା କେତେ, ତାହେଲେ ଫଳାଫଳ ତ ହେଉଛି ଆମର 2, ଦୁଇଟା ଫଳାଫଳ ଆସିବ। କେବଳ ହେଡ଼୍ ମାନେ ଥରେ ଆସିପାରିବ ହେଡ଼୍। ତାହେଲେ ଆମେ ଏମିତି ଲେଖିପାରିବା, ହେଡ଼୍ ପଡ଼ିବାର ସମ୍ଭାବ୍ୟତା ହେଉଛି ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ବିଭକ୍ତକ ମୋଟ ଫଳାଫଳ ସଂଖ୍ୟା ସମାନ କେତେ ହେଇଯିବ? 1 ବିଭକ୍ତକ 2। ସେଭଳି ଟେଲ୍ ପଡ଼ିବାର ସମ୍ଭାବ୍ୟତା କେତେ ନା ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ବିଭକ୍ତ ପାଇଁ ମୋଟ ଫଳାଫଳ ସଂଖ୍ୟା ମାନେ କେତେ ହେଇଯିବ? 1 ବିଭକ୍ତକ 2। ତ ଏମିତି ମଧ୍ୟ ତୁମେମାନେ ଆକୁ ଲେଖିପାରିବ। ସେଇଭଳି ମୁଁ ଯଦି ତୁମକୁ ଆଉ ଗୋଟେ ଉଦାହରଣ, ଯେଉଁ ଦ୍ୱିତୀୟ ଉଦାହରଣଟି ଦେଲି, ଗୋଟିଏ ଲୁଡୁ ଗୋଟି ଯଦି ତୁମେ ଗଡ଼େଇବ, ତାହେଲେ ଫଳାଫଳ ସଂଖ୍ୟା କେତେ ହେଇଯିବ ନା ମୋଟ ଫଳାଫଳ ସଂଖ୍ୟା 6 ହେଇପାରିବ, 1ରୁ 6 ଭିତରେ ଯେଉଁ ଗୋଟିଏ ସଂଖ୍ୟା ପଡ଼ିବ। ମୁଁ ଯଦି ତୁମକୁ ପର୍ଟିକୁଲାର କହିଲି ଯେ 2 ପଡ଼ିବାର ସମ୍ଭାବ୍ୟତା କେତେ, 2 ତ ଥରେ ପଡ଼ିପାରିବ ନା, ଯେ ଥରେ ଗଡ଼େଇବ 2 ପଡ଼ିବାର ସମ୍ଭାବ୍ୟତା ଥରେ ହେଇପାରିବ ନା ଦୁଇଥର ହେଇପାରିବ କି? 2 ପଡ଼ିପାରିବ? ଦୁଇଥର ହେଇପାରିବନି, ଥରେ। ତାହେଲେ ଲେଖିବ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା 2 ମାତ୍ର ଥରେ ପଡ଼ିପାରିବ, ମୋଟ ଫଳାଫଳ ସଂଖ୍ୟା ହେଉଛି 6, ତାହେଲେ 1 ବିଭକ୍ତକ 6। ସେଭଳି 5 ପଡ଼ିବାର ସମ୍ଭାବ୍ୟତା 1 ବିଭକ୍ତ 6, 6 ପଡ଼ିବାର ସମ୍ଭାବ୍ୟତା 1 ବିଭକ୍ତ 6। ତମେ ଏମିତି ଲେଖିଦେବନି ଯେ 6 ପଡ଼ିବାର ସମ୍ଭାବ୍ୟତା ମାନେ 6 ବିଭକ୍ତକ 6, ସେମିତି ହେଇପାରିବ ନାହିଁ। ହେଲା, ଯେକୌଣସି ସଂଖ୍ୟା ଥରେ ପଡ଼ିବ, ଥରେ ପଡ଼ିବ ହେଲେ ତାର ସମ୍ଭାବନା ହେଉଛି 1 ବିଭକ୍ତକ 6, ମାନେ 6 ଥରରୁ ଥରେ ମାତ୍ର ପଡ଼ିପାରେ। ଯେହେତୁ 6 ଥର ସମ୍ଭାବନା ଅଛି, ତାହେଲେ ଥରେ ପଡ଼ିବ ଆଉ। ହେଲା, ତ ଏଇଟା ଥିଲା ଆମର ସମ୍ଭାବ୍ୟତାର କନସେପ୍ଟର ଫଳାଫଳ ବିଷୟରେ ଆମେ ଆଲୋଚନା କଲେ। ତ ବର୍ତ୍ତମାନ ଏଇଟା ଆମ ଅଭ୍ୟାସ କାର୍ଯ୍ୟ 11.2, ଏଇଟା ହେଉଛି ଲାଷ୍ଟ କ୍ଲାସ୍ଟା, ଏ ବହୁତ ଛୋଟିଆ ବିଷୟଟି ସରିଯିବ ଆଜି। ହେଲା, ତାପରେ ଆମର ଆଉ ଗୋଟିଏ ମାତ୍ର ଚାପ୍ଟର ରହିବ ଅଙ୍କନ। ଆଉ ଆମର ପୂର୍ବ ଯେଉଁ ଷଷ୍ଠ ଶ୍ରେଣୀରେ ମୁଁ କ'ଣ ତାକୁ ଅଧା ଛାଡ଼ିଥିଲି, ତ ସେଠି କିଛି ଅଙ୍କନ ବାକି ଥିଲା, ତାକୁ ଆମେ ଆଗେ ପ୍ରଥମେ ଆଲୋଚନା କରିବା, ତାପରେ ଆମର ସପ୍ତମ ଶ୍ରେଣୀର ଅଙ୍କନକୁ ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ କରିବା। ହେଲା, ଦେଖ ଅଭ୍ୟାସ କାର୍ଯ୍ୟର 11.2ର 1 ନମ୍ବର କ'ଣ କହୁଛି? 1 ନମ୍ବର କହୁଛି ନିମ୍ନସ୍ଥ କେଉଁଟି ନିଶ୍ଚିତ ଘଟିବ, ଘଟିବା ଅସମ୍ଭବ, ଘଟିପାରେ ବା ନ ଘଟିପାରେ। ତିନିଟା ଆମକୁ ଦେଲା, ନିଶ୍ଚିତ ଘଟିବ, ଘଟିବା ଅସମ୍ଭବ, ଘଟିପାରେ ବା ନ ଘଟିପାରେ। ମୁଁ ଆଗେ ତୁମକୁ ତିନିଟା ଉଦାହରଣ ଦେଉଛି, ତୁମେ ବୁଝିପାରିବ, ତାପରେ ଆମେ ପ୍ରଶ୍ନ ପଢ଼ିବା। ମୁଁ ମନେକର କହିବି ଗୋଟିଏ ମଣିଷ ମରିବାର ସମ୍ଭାବନା, ତୁମେ କ'ଣ କହିବ? ଏଇଟା ନିଶ୍ଚିତ ପୁରା ଘଟିବ ହିଁ ଘଟିବ। ଗୋଟେ ଲୋକର ଜନ୍ମ ଅଛି ମାନେ ମୃତ୍ୟୁ ଘଟିବ ହିଁ ଘଟିବ, ଏଇଟା ପୁରା ନିଶ୍ଚିତ। ଆ ଦେହରେ ଘଟିବା ଅସମ୍ଭବ କିମ୍ବା ଘଟିପାରେ ନ ଘଟିପାରେ, ଇଏ ଦୁଇଟା ପସିବୁଲ୍ ହେଇପାରିବ ନାହିଁ। ତାପରେ ମୁଁ ତୁମକୁ କହିବି ଘଟିବା ଅସମ୍ଭବ। ଘଟିବା ଅସମ୍ଭବର ଗୋଟେ ଉଦାହରଣ ଦିଅ। ଘଟିବା ଅସମ୍ଭବର ଉଦାହରଣ ହେଉଛି ପବନ। ମନେକର ପବନ ବହୁଛି, ହେଲା, ମୁଁ ତାକୁ କହିବି ପବନକୁ ତୁମ ହାତ ଭିତରେ କ'ଣ କର, ମୁଠା କରିକି ଆଞ୍ଜୁଳା କରି ରଖ। ତୁମେ ରଖିପାରିବ କି? ରଖିପାରିବନି। ତାହେଲେ ଏଠି ଘଟିବା ପୁରା ସମ୍ପୂର୍ଣ୍ଣ ରୂପରେ ଅସମ୍ଭବ। ହୁଏ ତୁମେ କ'ଣ କରିବ ନା ବେଲୁନ ମାଧ୍ୟମରେ ପବନକୁ ରଖିପାର, କିମ୍ବା କିଛି ଗୋଟେ ପାତ୍ରରେ କ'ଣ କର, ତା ଭିତରେ ତୁମେ ରଖିପାର, ଯେଉଁଟାକି ମାନେ ଚାରିଆଡ଼ୁ ବନ୍ଦ ଥିବ। କିନ୍ତୁ ମୁଁ ତୁମକୁ ହାତରେ କହିବି ପବନକୁ ଚାପୁଡ଼ିକି ରଖ, ରଖିପାରିବ କି? ସେଇଟା ଅସମ୍ଭବ। ଠିକ୍। ତାପରେ ଆଉ ଗୋଟେ ଆସୁଛି ଆମର କ'ଣ? ଘଟିପାରେ ବା ନ ଘଟିପାରେ। ହେଲା, ଘଟିବାର ଚାନ୍ସ ଯେତିକି ଅଛି, ନ ଘଟିବାର ଚାନ୍ସ ମଧ୍ୟ ସେତିକି ଅଛି। ଯେମିତି ମୁଁ ତୁମକୁ କହିବି ଗୋଟେ ଲୁଡୁ ଗୋଟିକୁ ଟସ୍ କରିଦେବ, ହେଡ଼୍ ପଡ଼ିବାର ସମ୍ଭାବ୍ୟତା, ହେଡ଼୍ ପଡ଼ିପାରେ, ନ ପଡ଼ି ମଧ୍ୟ ପାରେ। ତାହେଲେ ତିନିଟା ବୁଝିପାରିଲ ତ? ବର୍ତ୍ତମାନ ଇଏ ଚାରିଟା କେସ୍କୁ ଦେଖ। ପୂର୍ଣ୍ଣିମା ଦିନ ସୂର୍ଯ୍ୟପରାଗ ଘଟିବା ପୁରା ଅସମ୍ଭବ, ଅସମ୍ଭବ ଲେଖିଲ। ତାପରେ 2010 ମସିହାରେ ଫେବୃଆରୀ ମାସ ଦିନ 29 ତାରିଖ, ମାନେ ଫେବୃଆରୀ ମାସ 29 କେବେ ହୋଇଥାଏ? ଯେଉଁ ବର୍ଷ ଅଧିବର୍ଷ ପଡ଼ିଥାଏ, ମାନେ ସେ ସଂଖ୍ୟାଟି ସେଇ ବର୍ଷଟି 4 ଦ୍ୱାରା ବିଭାଜ୍ୟ ହେବା ଆବଶ୍ୟକ। 2010ଟି 4 ଦ୍ୱାରା ବିଭାଜ୍ୟ ହେବନି, ତେଣୁକରି ଫେବୃଆରୀ ମାସ 29 ଦିନ ହେବ ନାହିଁ, ମାନେ ଏଇଟା ଅସମ୍ଭବ ହେଲା। ତାପରେ ଦେଖ ଗ ନମ୍ବର, 8 ଦିନ ପରେ ବଜାରରେ ଆଳୁ ଦର କମିଯିବ, କମିପାରେ, ନ କମି ମଧ୍ୟ ପାରେ। ହେଲା, ତାହେଲେ ଘଟିବା ନ ଘଟିପାରେ ଏଇଟା ଲେଖିବ। ତାପରେ ଆସନ୍ତାକାଲି ମେଘୁଆ ପାଗ ହେବ, ହେଇପାରେ, ନ ହେଇ ମଧ୍ୟ ପାରେ, ତାହେଲେ ଘଟିପାରେ ନ ଘଟିପାରେ ଏଇଟା ଲେଖିବ। କ୍ଲିଅର ହେଇଗଲା। ତାପରେ ଦେଖ 2 ନମ୍ବର, 2 ନମ୍ବର ପ୍ରଶ୍ନ କହୁଛି ଗୋଟିଏ ଥଳିରେ ନାଲି, କଳା, ଧଳା, ନୀଳ, ସବୁଜ, ହଳଦିଆ, ତାହେଲେ କେତେ ପ୍ରକାର ରଙ୍ଗ ଅଛି ନା ତୁମର 6 ପ୍ରକାର ରଙ୍ଗ ଅଛି। ତାହେଲେ ଫଳାଫଳ ହେଇଗଲା ଆମର 6। ହେଲା, ସେ କହୁଛି ଗୋଟିଏ ଥଳିରେ 6 ପ୍ରକାର ଯେଉଁ ରଙ୍ଗ ଅଛି, ପ୍ରତ୍ୟେକ ରଙ୍ଗରୁ ଗୋଟିଏ ଲେଖାଏଁ ସମାନ ଆକାର ବିଶିଷ୍ଟ ବଲ୍ ରହିଅଛି। ହେଲା, ଆଖି ବନ୍ଦ କରି ଥଳି ଭିତରୁ ଗୋଟିଏ ବଲ୍ ଆଣିଲେ କ'ଣ କ'ଣ ସମ୍ଭାବ୍ୟତା ହେବ, ଆମେ ଏখানে ବର୍ତ୍ତମାନ ଦେଖିବା। ପ୍ରଶ୍ନ କ'ଣ କହୁଛି ଦେଖ। ତ ପ୍ରଥମ ପ୍ରଶ୍ନ କହୁଛି କ, ଧଳା ରଙ୍ଗର ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ଧଳା ରଙ୍ଗ ଦେଖ ଆମର କେତେଟା ଅଛି, ଗୋଟିଏ ମାତ୍ର ବଲ୍ ଅଛି। ତାହେଲେ ମୋଟ ଫଳାଫଳ ସଂଖ୍ୟା 6 ହେଇଗଲା। ତାହେଲେ ଧଳା ରଙ୍ଗ ବଲ୍ ବାହାରିବାର ସମ୍ଭାବ୍ୟତା ହେଉଛି 1 ବିଭକ୍ତକ 6। ଠିକ୍, ସରିଗଲା। ତାପରେ ଆସୁଛି ଦେଖ ଖ ନମ୍ବର, ଥଳିରେ 6ଟି ଯାକ ବଲ୍ ଥିବାବେଳେ ନୀଳ ରଙ୍ଗର ବଲ୍ଟି ବାହାର କରିବାର ସମ୍ଭାବ୍ୟତା କେତେ? ନୀଳ ରଙ୍ଗ ଗୋଟିଏ ଅଛି, ତାହେଲେ 1 ବିଭକ୍ତକ 6। ହେଲା, ଆମର ଯେତିକି ଫଳାଫଳ ଆସୁଛି ବିଭକ୍ତ ବିଭକ୍ତ ମୋଟ ଫଳାଫଳ ସଂଖ୍ୟା। ହେଲା, ତାପରେ ଦେଖ ଗ ନମ୍ବର କହୁଛି ନୀଳ ରଙ୍ଗ ବଲ୍ ବାହାର କରି ଆଣିବା ପରେ, ନୀଳ ରଙ୍ଗ ବଲ୍ଟା ବାହାରିଗଲା, ତାହେଲେ ଆଉ ରହିବ କେତେ? 5। ତାହେଲେ ମୋଟ ସମ୍ଭାବନା ସଂଖ୍ୟା 5 ହେଇଗଲା। ଦେଖ ସେ କହୁଛି ନୀଳ ରଙ୍ଗ ବଲ୍ ବାହାର କରି ଆଣିବା ପରେ ସବୁଜ ରଙ୍ଗ ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ତାହେଲେ ସବୁଜ ରଙ୍ଗ ଗୋଟିଏ ରହିବ, ତାହେଲେ 1 ବିଭକ୍ତ 5 ହେଇଯିବ। ହେଲା, ବହୁତ ସହଜ, କିଛି ଅସୁବିଧା ହେବନି। ତାପରେ ଦେଖ 3 ନମ୍ବର, 3 ନମ୍ବର କହୁଛି ତୁମ ଶ୍ରେଣୀର ପୁଅ ଝିଅମାନଙ୍କ ମଧ୍ୟରେ କ୍ରିକେଟ ମ୍ୟାଚ୍ ହେବ। ଠିକ୍ ଅଛି, ପୁଅ ବା ଝିଅମାନଙ୍କ ମଧ୍ୟରୁ କିଏ ପ୍ରଥମେ ବ୍ୟାଟିଂ କରିବେ ତାହା ମୁଦ୍ରା ଟସ୍ରେ ହେଡ଼୍ ପଡ଼ିବା ଦ୍ୱାରା ସ୍ଥିର ହେବ। ହେଲା, ତାହେଲେ ମ୍ୟାଚ୍ରେ ଝିଅମାନେ ପ୍ରଥମ ବ୍ୟାଟିଂ କରିବାର ସମ୍ଭାବ୍ୟତା କେତେ? କରିପାରନ୍ତି ନ କରିପାରନ୍ତି, ତାହେଲେ 1 ବିଭକ୍ତ 2 ହେବ, କାହିଁକିନା ଗୋଟିଏ ମୁଦ୍ରାକୁ ଟସ୍ କଲେ ଫଳାଫଳ ସଂଖ୍ୟା 2, ହେଡ଼୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ତାହେଲେ ହେଡ଼୍ ପଡ଼ିବାର ସମ୍ଭାବନା କେତେ? ଗୋଟିଏ, 1 ବିଭକ୍ତ 2 ଆଉ ହେଲା। ତାପରେ ଦେଖ ଲାଷ୍ଟ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ କହୁଛି ତୁମେ ଗୋଟିଏ ଲୁଡୁ ଗୋଟିକୁ 20 ଥର ଗଡ଼ାଇ ଯାହା ଫଳାଫଳ ପାଇଲ ତାହା ନିମ୍ନ ସାରଣୀରେ ପୂରଣ କର। ଏଟାକୁ ତୁମେ ନିଜେ ପରୀକ୍ଷା କରି ଦେଖିବ ଯେ 20 ଥର ଗୋଟା ମୁଦ୍ରାକୁ କ'ଣ କରିବ, ଲୁଡୁ ଗୋଟି ଗଡ଼େଇବ, 1 କେତେ ଥର ଆସୁଛି, 2 କେତେ ଥର ଆସୁଛି, 3 କେତେ ଥର ଆସୁଛି, 4 କେତେ ଥର ଆସୁଛି, 5 କେତେ ଥର ଆସୁଛି, 6 କେତେ ଥର ଆସୁଛି। ତ ସବୁ ଯାକ ମିଶାଇଲେ ତୁମର 20 ହେବା ଆବଶ୍ୟକ। ମନେକର 1 ଆସିଲା 5 ଥର, 2 ଆସିଲା 2 ଥର, 3 ଆସିଲା 5 ଥର, 4 ଆସିଲା 6 ଥର, 5 ଆସିଲା, ଏମିତି ସବୁ ଯାକ ମିଶାଇଲେ 20 ହେଉଥିବା ଆବଶ୍ୟକ। ହେଲା, ତାହେଲେ 20 ଥର ଗଡ଼େଇବ, ସବୁ ଯାକ ସମାନ ଆସିବା ଦରକାର, 20 ହେବା ଆବଶ୍ୟକ। ତାପରେ ଦେଖ ପ୍ରଶ୍ନ ଆମକୁ କହୁଛି ତୁମେ 20 ଥର ଲୁଡୁ ଗୋଟି ଗଡ଼ାଇବା ବେଳେ 4 ପଡ଼ିବା ଥର ସଂଖ୍ୟା, 4 ପଡ଼ିବା ବିଭକ୍ତ କର ଲୁଡୁ ଗୋଟିକୁ ମୋଟ ଗଡ଼ାଇଥିବା ସଂଖ୍ୟା କେତେ ହେବ? ମନେକର 4 ଆମର 6 ଥର ପଡ଼ିଛି, ଲୁଡୁ ଗୋଟିକୁ ମୋଟ ଗଡ଼ାଇଥିବା ସଂଖ୍ୟା କେତେ? 20। ତାହେଲେ 6 ବିଭକ୍ତ 20 କରିପାରିବ, କିଛି ଅସୁବିଧା ଅଛି କି? କ୍ଲିଅର। ତାପରେ ଦେଖ ଖ ନମ୍ବର, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍, ୟାପରେ ଆମର ନୂଆ ଚାପ୍ଟରଟି ଆରମ୍ଭ ହେବ। ଦେଖ କହୁଛି ଲୁଡୁ ଗୋଟି ଗଡ଼ାଇବା ବେଳେ 4 ପଡ଼ିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତାହେଲେ ଆମର ମୋଟ ଫଳାଫଳ ସଂଖ୍ୟା ହେଲା 20, 4 ଆମର 6 ଥର ପଡ଼ିଛି, ତାହେଲେ 6 ବିଭକ୍ତ 20, ତାହେଲେ ଦୁଇଟା ଯାକ ସମାନ ହେଉଛି। ତାହେଲେ ଆମେ ପ୍ରଶ୍ନ କରୁଛି ପୂର୍ବ ଫଳାଫଳ ସହ ତୁମେ ନିର୍ଣ୍ଣୟ କରିଥିବା ସମ୍ଭାବ୍ୟତା ସମାନ ହେଲା କି? ହଁ, ସମାନ ହେଇଗଲା, 6 ବିଭକ୍ତ 20। ମନେକର 5 ଯଦି କହିଥାନ୍ତା, 5 ପଡ଼ିବା ଥର ସଂଖ୍ୟା 5 ମନେକର 3 ଥର ପଡ଼ିଛି, ତାହେଲେ ସମ୍ଭାବ୍ୟତା କେତେ ହେଇଯିବ? 3 ବିଭକ୍ତ 20। 6 ମନେକର 8 ଥର ପଡ଼ିଛି, 8 ବିଭକ୍ତ 20। ତ ଦୁଇଟା କ୍ଷେତ୍ରରେ ଆମର ସମାନ ଆସିବ। ହେଲା, ତ ଏଇଟା ଥିଲା ଆମର ତଥ୍ୟ ପରିଚାଳନା ଚାପ୍ଟର ନମ୍ବର 11। ତ ଆଉ ଗୋଟିଏ ଚାପ୍ଟର ରହିଲା, ଲାଷ୍ଟ ଚାପ୍ଟର, ଚାପ୍ଟର ନମ୍ବର 12, ଅଙ୍କନ। ହେଲା, ତ ସେ ଗୋଟିଏ ଚାପ୍ଟରକୁ କମ୍ପ୍ଲିଟ୍ କଲେ ଆମର ପୁରା ପ୍ରଥମରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗଣିତ ଆମର କମ୍ପ୍ଲିଟ୍ ହେଇଯିବ। ହେଲା।